ବିସ୍ମୃତି ଭିତରକୁ ଚାଲି ଯାଇଛେ। କଣ ଦେଖିବା କେମିତି, କଣଟା ଭୁଲିଛେ ଆମେ। ସେଥିପାଇଁ ଭୁଲିଲେ ଅବିଶ୍ୱାସ ଆସେ। ଯୋଉ କଥାଟା ଆମର ମନେ ରହିବ ତା ପ୍ରତି ବିଶ୍ୱାସ ରହିବ, ଯୋଉ ସମର୍ପଣ ରହିବ। ଯୋଉ କଥାଟା ଭୁଲିଯିବା ତା ପ୍ରତି ଅବିଶ୍ୱାସ ଆସିବ, ସନ୍ଦେହ ଆସିବ, କୁଣ୍ଠା ଆସିବ। ତେଣୁ ଯିଏ ଯେକୌଣସି ଜିନିଷ ଯିଏ ବନେଇବ, ଯିଏ ତାକୁ ସମ୍ଭାଳିବ ନିଜ ବସ୍ତୁକୁ, ସ୍ୱଭାବତଃ ତା ପ୍ରତି ଅଧିକ ପ୍ରେମ ରହିବ। ଆମେ ଉଦାହରଣ ସ୍ୱରୂପ ଗୁରୁଜୀ ଲେଖିଛନ୍ତି, ଆମେ ଘର ବନଉଛେ, ବଗିଚା ବନଉଛେ, ଫୁଲ ଫୁଟଉଛେ, ଚିତ୍ର ବନଉଛେ, ଗୋଟେ ସୁନ୍ଦର ଲେଖା ଲେଖୁଛେ, ତା ପ୍ରତି ଆମର ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ସ୍ତରରେ ଗୋଟେ ଲଗାବ ରହିବ, ଭଲ ପାଇବା ରହିବ। ଏଇଟା ଗୋଟେ ସହଜ ପ୍ରକ୍ରିୟା, ଏଥିରେ କିଛି ବାହାଦୁରୀ ନାହିଁ। ଯିଏ ଯୋଉଟା ତିଆରି କରିଥିବ, ଗୋଟେ ଆର୍ଟିଷ୍ଟ ଗୋଟେ ଚିତ୍ର କରୁଛି, କିଏ ତାକୁ ସେ ଚିତ୍ରକୁ ଭଲ ପାଇପାରେ ନ ପାଇପାରେ, କିନ୍ତୁ ତାର ସେ ଚିତ୍ର ପ୍ରତି ଯଥେଷ୍ଟ ଅନୁରକ୍ତି ରହିବ। ଯିଏ ଯାହା ଗଢୁଛି, ଯିଏ ଯୋଉଟାକୁ ରଖା ଦେଖା କରୁଛି, ରକ୍ଷଣାବେକ୍ଷଣ କରୁଛି, ତା ପ୍ରତି ତାର ନିଶ୍ଚିତ ସ୍ୱାଭାବିକ ପ୍ରେମ ଭାବ ରହିବ। ଏଇଟା କିଛି ଯଦି ସେ ଦେଖେଇଲା ତାହେଲେ ସେ କିଛି ଅଧିକ ଦେଖାଉନି। ଏଇଟା ହଉଛି ସ୍ୱାଭାବିକ ପ୍ରକ୍ରିୟା। ଈଶ୍ୱର ସେମିତି ଭାବରେ ଦେଖିବା, ଈଶ୍ୱର ସେ ସ୍ରଷ୍ଟା, ବିଜେତା, ସେ ଆମକୁ ବନେଇଛନ୍ତି, ଆମକୁ ତ କିଏ ଗୋଟେ ବନେଇଛି, ଏଇଟାକୁ ଆମେ ଭୁଲି ଯାଉଛେ। ସବୁ ଯାକ ପ୍ରୋବ୍ଲେମ ସେଇଠି ସୃଷ୍ଟି ହେଇଗଲା। ସଂସାରରେ ଯେତେ ପ୍ରୋବ୍ଲେମ ସୃଷ୍ଟି ହେଇଗଲା, ମୂଳଟା କାଟିଦେଲେ, ଯୋଉଟା ଛିଣ୍ଡିଗଲେ ଯେମିତି ପ୍ରୋବ୍ଲେମ, ସେଇ ପ୍ରୋବ୍ଲେମ ଆରମ୍ଭ ହେଇଗଲା। ଆମେ ମୂଳରୁ ଭୁଲିଗଲେ ବିଜ୍ଞାନ ଧାରାରେ ଯାଇକରି ଯେ ଆମର ଜଣେ ସୃଜେତା ଅଛି, ଆମର ଜଣେ ସ୍ରଷ୍ଟା ଅଛି। ବିଜ୍ଞାନ କହିଲା ନାଇଁ, ବାପା ମାଙ୍କର ସଂଯୋଗରୁ ପିଲା ଜନ୍ମ ହେଲା, ଏଠି ଭଗବାନଙ୍କର କିଛି କରିବାର ନାହିଁ। ବାପା ମାଙ୍କୁ କିଏ ପୁଣି ତିଆରି କଲା? ତାଙ୍କ ବାପା ମା ତିଆରି କଲେ। ଏମିତି ଗୋଟେ ବିତଣ୍ଡା ଯୁକ୍ତି ଭିତରକୁ ମଣିଷ ଚାଲି ଯାଉଛି। ମଞ୍ଜି ଆଗ ନା ଫଳ ଗଛ ଆଗ? ସମର୍ପଣ ଭାବ ନାହିଁ, ବିଶ୍ୱାସ ନାହିଁ। ଈଶ୍ୱର ଜଣେ ସ୍ରଷ୍ଟା, ସୃଜେତା, ସେ ଆମକୁ ବନେଇଛନ୍ତି, ସମ୍ଭାଳୁଛନ୍ତି, ପ୍ରତି ଜାଗାରେ ଆମକୁ ସମ୍ଭାଳୁଛନ୍ତି। ଆମେ ଜାଣିପାରୁଛେ ସେଗୁଡା ପ୍ରଚ୍ଛନ୍ନ ଭାବରେ, ପରୋକ୍ଷ ଭାବରେ, ଅଦୃଶ୍ୟ ଭାବରେ ସେ ଆମକୁ ନିଶ୍ଚୟ ସମ୍ଭାଳୁଛନ୍ତି। ନହେଲେ ଗୋଟେ ଦିନ ବି ଆମେ ଚଳିପାରିବା। ଆମର ଭବିଷ୍ୟତର ସାରା ପୁରା ଦାୟିତ୍ୱ ସେ ତାଙ୍କ କାନ୍ଧ ଉପରେ ନେଇଯାଇଛନ୍ତି। ଏଇ କଥାଟାକୁ ଯଦି ଆମେ ମନେ ରଖିବା ଯେ ମୋର ସ୍ରଷ୍ଟା ଜଣେ ଅଛନ୍ତି, ମୋ ଦାୟିତ୍ୱ ସେ ନେଇଛନ୍ତି, ତାହେଲେ ଦାୟିତ୍ୱବାନ ହେଇକିରି ଆମେ ନିଜେ ଆମ ନିଜ କାମ ମଧ୍ୟ କରିବା। ଯେହେତୁ ମୋ ଦାୟିତ୍ୱ ଜଣେ ନେଇଛି, ମୁଁ ମଧ୍ୟ ଶ୍ରେଷ୍ଠ ଦାୟିତ୍ୱକୁ ନେବି। ମୋ ପାଖରେ ଯୋଉ କାମ ଅଛି କରିବାର, ଛୋଟ ବଡ କାମ ସବୁ ଦେଇଛନ୍ତି, ମୁଁ ତାକୁ ମଧ୍ୟ କରିବି, କାରଣ ମୋ ଦାୟିତ୍ୱ ଆଉ ଜଣଙ୍କ ପାଖରେ ଅଛି। ଏଇଟା ହଉଛି ବଡ କଥା। ଏଇଭଳିଆ ପରିସ୍ଥିତି ଯେ ସ୍ଥିତି ଯଦି ଦେଖିବା, ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ସମ୍ଭାଳୁଛନ୍ତି, ତାଙ୍କର ଆମ ପ୍ରତି ପ୍ରେମ ଭାବନା ରହିବା କୌଣସି ଅନୁଗ୍ରହ କରି ସେ ଦଉନାହାନ୍ତି କିମ୍ବା ସଂଯୋଗରେ ଦଉନାହାନ୍ତି। ଏଇଟା ଇନସିଡେଣ୍ଟ ମାନେ କୋଇନ୍ସିଡେନ୍ସରେ ଯେମିତି ହଉ ହଉ ହେଇଗଲା ସେମିତି ନୁହଁ। ବିଧି ବ୍ୟବସ୍ଥା ଏଇଟା ଯେ ଯିଏ ଯାହାକୁ ତିଆରି କରିବ ତାକୁ ସେ ଭଲ ପାଇବ। ଭଗବାନ ଯେହେତୁ ଆମକୁ ତିଆରି କରିଛନ୍ତି, ଅନୁକୂଳ ସହଜ କ୍ରମ ହଉଛି, ସେ ଆମକୁ ନିଶ୍ଚୟ ଭଲ ପାଇବେ। କିନ୍ତୁ ଓଲଟେଇ ପାରୁଛେ କି ଆମେ ଭଲ ପାଇବାଟା ତାଙ୍କ ଆଡକୁ ଯୋଉ ଦେଇପାରୁଛେ କି ଆମେ? ସେ କଥା ହଉନି, ସେଟା ପ୍ରୋବ୍ଲେମ ହେଇଯାଉଛି। ଆମେ ଭଗବାନଙ୍କ ସନ୍ତାନ। ଯଦି ଭଗବାନଙ୍କୁ ପ୍ରାଣଧାରୀ ସତ୍ତା ବୋଲି ବି ମାନିବା, ଜଣେ କିଏ ପ୍ରାଣୀ ହେଇଥିବେ, ତାହେଲେ ଏକଥା ମାନିବା ପାଇଁ ପଡିବ ଯେ ସର୍ବଶ୍ରେଷ୍ଠ ସୁବିକଶିତ ପ୍ରାଣୀ ହଉଛନ୍ତି ସେଇ ଭଗବାନ। ଯଦି ଏମିତି ହବ ନାହିଁ, ଏମିତି ହେଇନଥାନ୍ତା, ତାହେଲେ ମନୁଷ୍ୟ ଭଳି ସର୍ବସାଧନ ସମ୍ପନ୍ନ ସନ୍ତତି ବା ସନ୍ତାନକୁ ସେ ତିଆରି କଲେ କେମିତି, ଜନ୍ମ ଦେଲେ କେମିତି? ଆମେ ବବୁଲ ଗଛରୁ ଆମ୍ବ ତ ତିଆରି କରିପାରିବାନି। ତେଣୁ ଯଦି ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି ଆମେ କହିବା, ଏଇଟା ତ କିଛି ଅସୁବିଧା ନାହିଁ ଅସ୍ୱୀକାର କରିବାରେ। ଯଦି ମଣିଷଟା ଶ୍ରେଷ୍ଠ ପ୍ରାଣୀ, ତାକୁ ଯିଏ ତିଆରି କଲା, ସିଏ ଯଦି ବି ପ୍ରାଣୀ ହେଇଥିବ, ସେ ମଣିଷ ଠାରୁ ଅଧିକ ସର୍ବଶ୍ରେଷ୍ଠ ହେଇଥିବ। କମ୍ପ୍ୟୁଟର ମଣିଷ ବନଉଛି, ସୁପର କମ୍ପ୍ୟୁଟର ବନଉଛି, ତାହେଲେ ମଣିଷର ବ୍ରେନଟା ହଉଛି ତାଠୁ ଅଧିକ ବୋଲି କୁହାଗଲା। ଏଥିରେ ସନ୍ଦେହ କରିବାର କିଛି ନାହିଁ। କାରଣ ଯଦି ମଣିଷର ବ୍ରେନଟା ସେତିକି ଶକ୍ତିଶାଳୀ ହେଇନଥାନ୍ତା, ତାହେଲେ ସେ କମ୍ପ୍ୟୁଟର ବା ସୁପର କମ୍ପ୍ୟୁଟର ତିଆରି କରିପାରିନଥାନ୍ତା। ସେମିତି ଆମକୁ ଯିଏ ତିଆରି କରିଛନ୍ତି, ସେ ନିଶ୍ଚୟ ଆମଠାରୁ ଅଧିକ ସର୍ବଶ୍ରେଷ୍ଠ ସୁବିକଶିତ ପ୍ରାଣୀ। ତା ନହେଲେ ମଣିଷକୁ ସେ ଜନ୍ମ ଦେଇନଥାନ୍ତେ, ଜନ୍ମ ଦେଇ ପାରିନଥାନ୍ତେ। ତାପରେ ହେଲା, ଜନ୍ମ ଦେଲା ପରେ କୌଣସି ସହୃଦୟ ବାପା ମା ତାଙ୍କ ସନ୍ତାନକୁ ବୁଲିବା ପାଇଁ, ଏଣେ ତେଣେ ବୁଲିବା ପାଇଁ, ଭଟକିବା ପାଇଁ ଛାଡିଦେବେ ନାହିଁ। ପିଲା କୋଉଠି ଯିବ, ବାଜିଯିବ, ଦୁର୍ଘଟଣା ହେଇଯିବ, କୋଉଠି କଣ ପଡିଯିବ, ଏସବୁ ଦାୟିତ୍ୱ ଅଭିଭାବକ ସନ୍ତାନଙ୍କ ନିଅନ୍ତି ସହୃଦୟ ସମସ୍ତେ ପିଲାଙ୍କ ପ୍ରତି। ପରମାତ୍ମା ଆମକୁ ବିମୁଖ କେମିତି ହେବେ? ଆମେ ଯୋଉ କହୁଛେ ଭଗବାନ ଆମ ପ୍ରତି ବିମୁଖ ହେଇଗଲେଣି, ଏତେ ଦଣ୍ଡ ସବୁ ଆସୁଛି ସଂସାର ଭିତରେ, ଏତେ କଷ୍ଟ ଆସୁଛି, ଭଗବାନ ଆମକୁ ଆଉ ଚାହୁଁନାହାନ୍ତି, ସୃଷ୍ଟି ଧ୍ୱଂସ କରିଦେବେ। କୌଣସି ସ୍ରଷ୍ଟା ତା ସୃଷ୍ଟିକୁ ଧ୍ୱଂସ କରିବା ପାଇଁ କେବେ ବି ଚାହିଁବନି। ଯଦି ଚାହୁଁଥାନ୍ତା, ଆମେ ମଧ୍ୟ ଆମ ପିଲାମାନେ ଯେତେବେଳେ ଅସୁବିଧା କରୁଛନ୍ତି, ଆମେ ବି କେତେବେଳେ ହେଲେ ଚାହୁଁଛେ କି ତାଙ୍କ ଧ୍ୱଂସ ହେଇଯାଉ ବୋଲି? ଚାହୁଁନେ ତ।
ଏଇଟା ହଉଛି କଥା। ଯଦି ସନ୍ତାନଙ୍କ ପ୍ରତି ପ୍ରେମ ସୃଷ୍ଟିର ଗୋଟେ ନିୟମ, ତେବେ ପରମେଶ୍ୱରଙ୍କର ପ୍ରେମ ତାଙ୍କର ସର୍ବୋତ୍ତମ କଳାକୃତି ମଣିଷ ପାଇଁ କାହିଁକି ରହିବନି? ସେ କାହିଁକି ଧ୍ୱଂସ ଚାହିଁବେ? ଆମେ କିଛି ବିଗାଡ଼ି ଦଉଛୁ, ଭଙ୍ଗାରୁଜା କରୁଛୁ, ଜବରଦସ୍ତ କରି ପଶି ଯାଉଛୁ, ହସ୍ତକ୍ଷେପ କରୁଛୁ। ତେଣୁ ଆସ୍ତିକତାର, ଈଶ୍ୱର ବିଶ୍ୱାସର, ଈଶ୍ୱର ନିଷ୍ଠାର ତତ୍ତ୍ୱ ଦର୍ଶନ ଏଇଟା ଯେ ଭଗବାନ ମତେ ଜନ୍ମ ଦେଇଛନ୍ତି, ମୋର ସର୍ବୋପରି ପିତାମାତା ସେଇ, ତୁମି ହୋ ମାତା ପିତା ତୁମି ହୋ, ଯୋଉ ଆମେ ଗୀତ ଗାଉ, ସିଏ ସବୁ ଦାୟିତ୍ୱ ନେଇଛନ୍ତି, ସେ ସବୁ ବୁଝିବେ। ହଁ, କେତେବେଳେ କମ ମିଳିବ, କେତେବେଳେ କମ ବେଶୀ ହବ, ତାଙ୍କ ଉପରେ ଅଭିମାନ କଲେ ଚଳିବ ନାହିଁ, କାରଣ ସିଏ ପୁରା ପରମ ନ୍ୟାୟକାରୀ, ନିରପେକ୍ଷ, ନିଷ୍ପକ୍ଷ। ସିଏ ଟିକେ ବି ଏପଟ ସେପଟ ସେ ଦେବେ ନାହିଁ। ଆମେ ଯେହେତୁ ବର୍ତ୍ତମାନ ଗୋଟେ ଦୟନୀୟ ସ୍ଥିତିରେ ରହିଛୁ, ସେ ଦୟନୀୟ ସ୍ଥିତିରେ ଦେଖିକି ଆମର ଭଗବାନ ପ୍ରତି ବିଶ୍ୱର ବିଶ୍ୱାସ, ନିଷ୍ଠା, ଆସ୍ତିକତାର ଦର୍ଶନ କମି ଯାଉଛି। ଆମେ ଭାବୁଛୁ ଭଗବାନ ଆମକୁ ଭଲ ପାଉନାହାନ୍ତି। ଭଗବାନ ନିଶ୍ଚିତ ଆମକୁ ଭଲ ପାଇବେ, ଭଲ ପାଉଛନ୍ତି। ଆମେ ଯୋଉ ଗଣ୍ଡଗୋଳିଆ ଗୁଡା କରିଦଉଛୁ, ପୁରେଇ ଦଉଛୁ ଭାବନାରେ, ବିଚାରଣାରେ, କର୍ତ୍ତବ୍ୟରେ, କର୍ମରେ, ମନବଚନରେ, ସେଥିପାଇଁ ଆମକୁ ତ ଭୋଗିବା ପାଇଁ ପଡିବ ନା। ସେଥିପାଇଁ ଆମକୁ ଦଣ୍ଡ ଭୋଗିବା ପାଇଁ ପଡିବ, କିଛି କିଛି ପରିମାଣରେ ହେୟ ସ୍ଥିତି ଯିବା ପାଇଁ ପଡିବ। ଯଦି ନିଜକୁ ବଦଳେଇ ଦେବା ତାହେଲେ କିଛି ଅସୁବିଧା ନାହିଁ। ଏଇଟା ତତ୍ତ୍ୱ ଦର୍ଶନ, ଆସ୍ତିକତାର କର୍ମଫଳ ସିଦ୍ଧାନ୍ତର ଏଇଟା ହଉଛି ତତ୍ତ୍ୱ ଦର୍ଶନ। ଏକଥା ଭୁଲିଯିବାନି ଯେ ଆମେ ସେଇ ପରମବ୍ରହ୍ମଙ୍କ ସୃଷ୍ଟିର ଗୋଟେ ବିରାଟ ପରିବାରର ଗୋଟେ ଅଙ୍ଗ, ଯାହାର ସୁରକ୍ଷା ଦେଖଭାଲର ଦାୟିତ୍ୱ ସେ କାନ୍ଧରେ ନେଇଛନ୍ତି। ତେଣୁ ଆମେ ଟିକେ ହାତ ବଢେଇବା କି ନାହିଁ? ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଗୋବର୍ଦ୍ଧନ ଟେକିବି ଗୋଟେ ଆଙ୍ଗୁଠିରେ, ତୁମେ ମାନେ ବାଡି ଲଗାଅ, ଲାଠି ଲଗାଅ, କାରଣ ଯେତେ ପର୍ଯ୍ୟନ୍ତ ଇତିହାସ ରହିବ ତମକୁ ଶ୍ରେୟ ମିଳିବ, ପ୍ରଶଂସା ମିଳିବ ଯେ ତୁମେ ମାନେ ଭଗବତ କାର୍ଯ୍ୟରେ ସହାୟତା ଦେଇଥିଲ। ଭଗବାନ ନିଜ କାନ୍ଧ ଉପରେ ସବୁ ରଖିଦେଇଛନ୍ତି କହିକିରି ଆମେ ମଦ ପିଇକିରି, ମରାମରି ହେଇକିରି, ହତ୍ୟା ଲୁଣ୍ଠନ କରିକିରି, ଶୋଷଣ ପୀଡା ଦେଇକି ଲୋକଙ୍କୁ ଆମେ ସେଟା କଲେ ହବନି। ଭଗବାନ ତ ସବୁ ଦେଖିବେ ଆଉ ସବୁ କରିବେ ନାହିଁ, ସେମିତି ହେଇପାରିବନି। ଭଗବାନ ଯଦିଓ ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ତାଙ୍କ ବାଟ ଜଣା ଅଛି, ଆମକୁ ମଧ୍ୟ ସେଇଭଳି ଭାବରେ କୋମଳତାର ସହିତ, ସମ୍ବେଦନଶୀଳତାର ସହିତ, ସେ ଯେତିକି ସମ୍ବେଦନଶୀଳ ଆମ ପ୍ରତି, ଆମେ ସେତିକି ସମ୍ବେଦନଶୀଳ ତାଙ୍କ ପ୍ରାଣୀମାନଙ୍କ ପ୍ରତି ହବା, ତାଙ୍କ ସୃଷ୍ଟି ପ୍ରତି ହବା। ଆମେ ହେଲୁଣି କି? ହେଇନି। ତା ଅର୍ଥ ଆମେ ବିସ୍ମୃତିର ମୂର୍ଚ୍ଛନାରେ ମୂର୍ଚ୍ଛା ହେଇଛୁ। ଆମେ ଭାବୁଛେ ଆମେ କେମିତି ଏମିତି ଗୋଟେ ଆକ୍ସିଡେଣ୍ଟାଲ ତିଆରି ହେଇଗଲୁ, ଆମର